ବର୍ଷା ପାଗକୁ ଚା ପକୁଡ଼ି ସେଇ ପକୁଡ଼ି, ତା ଦେହରେ ଭୃସଙ୍ଗ ପତ୍ର ଟିକେ ପଡ଼ିଛି, ସୁଜି ଅଳ୍ପ ପଡ଼ିଛି।
ଗୋଟା ପ୍ଲେଟ କେଇଟା ଦବୁ? ଗୋଟେ ପ୍ଲେଟରେ 5ଟା ଦେବି। ଏ ନା ରେ, ମୋର କ୍ଷତି ହବ।
ପୁରା ଫିଲ୍ ହେଉଛି ଯେ ଗୋଡ଼ ପୁରା ଯେମିତି ମାନେ ଯେମିତି ଝୁଲୁଛି କି ଯେମିତି ପୁରା ମୋ ଆଖି ଆଗରେ। ମାନେ ଗୋଡ଼ଟା ପୁଣି ଖାଲି ଝୁଲୁନି, ପାଖାପାଖି ମୋତେ 10-15 ହାତ ଭଳିଆ। ରାସ୍ତାଟା ଭଲ ନୁହଁ, ତମେ ମାନେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଜିନିଷ ସେଇ ଜାଗାରେ ଦେଖୁଛନ୍ତି।
ଜଙ୍ଗଲ 2 କିଲୋମିଟର ନା 3 କିଲୋମିଟର ପଡ଼ିବ। ଭାଇ ଗୁନା, ସତ କଥା, ମୋତେ ଏତେ ଜୋର ସେଠି ଭୟ ଲାଗୁଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା, ସକାଳୁ ସକାଳୁ ପୋଲ ଉପରେ ଆଜି ଚଲାବୁଲା ଚାଲିଛି। ଇଏ ପିଆଜି ହବ, ଆଳୁ ପିଆଜି, ପିଆଜ ତ ଆଳୁ କ'ଣ କାମଧନ୍ଦା ଉପରେ ଚାଲିଛି ତ ପୁରା ଆବାଜ ଜୋର ହେଉଛି। ଏ କେଉଁ ଦିନ ସରିବ କାମ କେଜାଣି? ଦିନେ ଆସିଲା ବେଳକୁ ଦିନେ ଆସୁନାହାନ୍ତି, ଆଉ ଯେଉଁଦିନ ଆଉଛନ୍ତି ଏକାଥରେ ସକାଳୁ ରାତି ଯାଇ କରୁଛନ୍ତି। ତାଙ୍କରି ପାଇଁ ବର୍ତ୍ତମାନ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି। ପଦାରେ ସାଙ୍ଗମାନେ ବର୍ଷା ହେଉଛି ସନ୍ଧ୍ୟାବେଳେ, ଆଉ ଇଏ ପକୁଡ଼ି ଛଣା ହେଉଛି। ଆଳୁ, ବେସନ, ପିଆଜ ମିଶାଇ ପକୁଡ଼ି, ତା ଦେହରେ ଭୃସଙ୍ଗ ପତ୍ର ଟିକେ ପଡ଼ିଛି, ସୁଜି ଅଳ୍ପ ପଡ଼ିଛି। ସୁଜି ପଡ଼ିଲେ ଟିକେ ମୁସୁମୁସୁ ହେବ।
ଓଦା ହେଇଯାଇଛ।
ଏ ସ୍ପେଶାଲ କାହା ପାଇଁ ହେଉଛି? ଭାଇମାନେ ଯେଉଁ କାମ କରୁଛନ୍ତି, ମିସ୍ତ୍ରୀ ଭାଇମାନେ ଯେଉଁ କାମ କରୁଛନ୍ତି।
ମିସ୍ତ୍ରୀମାନଙ୍କ ପାଇଁ।
ଯିବେ କେତେବେଳେ?
କହିପାରିବିନି, 8ଟା, 9ଟା, 10ଟା, କେତେବେଳେ ବି ହେଇଯାଇପାରେ।
କେତେବେଳେ ବି ହେଇଯାଇପାରେ। ଆଉ ଏଇଖିଣା ଗରମ ଗରମ ଜିନିଷ ଟିକେ ଛଣା ହେଉଛି, ଲୁଣ ଟିକେ ଦେଇ, ସସ୍ ଫସ୍ ଟିକେ ଦେଇ ଖାଇବେ ଆଉ।
ବିଟ୍ ଲୁଣ।
ବିଟ୍ ଲୁଣ। ଇଏ କ'ଣ କରୁଛନ୍ତି?
ତମ ଝିଅ ମେନକା ଭଳିଆ ହସୁଛି।
ମେନକା ଭଳିଆ ହସୁଛି କ'ଣ?
ମେନକା ଠାରୁ କମ୍ ଅଛି କି?
କ'ଣ?
ମୋ ଝିଅକୁ ମେନକା ଠାରୁ କମ୍ ଅଛି କି?
ଧନ, କ'ଣ ମେନକା ଭଳିଆ କିଏ ହସୁଛି?
ସେ ଭାଇ ମାରି ତେଲ କଡ଼େଇ।
କ'ଣ ହଉଛି କ'ଣ? ତମେ ଟିକି କ'ଣ କଥାଟା କ'ଣ?
ମାଡ଼ଗୋଳ।
ମାଡ଼ଗୋଳ କାହିଁକି?
ମୁଁ ତା ଦେହରେ ପଶିବିନି, ମୁଁ ତା ଦେହରେ ପଶିବିନି, ମୁଁ ଦିଟା ନଦା ଖାଇବି।
ତୁ ସେ ନଟୁ ଘୁରା।
ଏତେଟା ଘୁରିବା।
ହଁ, ଘୁରା ତୁ।
ଦେଖିବା ଘୁରିବା।
ହଁ, ତୋର ତ 10 ଥରେ ଥରେ ଘୁରୁଛି ଆଉ।
10 ଥର।
କିନ୍ତୁ ଏପର୍ଯ୍ୟନ୍ତ ନଟୁକୁଟା ମାନେ ବାଲାନ୍ସ ହେଇ ଘୁରି ପାଇଲାନି।
ହଉ, ଏଥର ଘୁରା। ଇରେ ହଁ ରେ, ଘୁରୁଛି ଯେ ଟିକେ ପେଟେଇକିରି ଘୁରୁଛି।
ନାଇଁ, ସିଧା ହେଇଗଲା।
ସିଧା କାହିଁ? କୋଉଠି ସିଧା? ପେଟେଇକିରି ଘୁରୁଛି।
ଭାଇ, ସୂତା ଦେବେ।
ସୂତା ଦେ, ସୂତା ଦେ ତାକୁ। ସୂତା ଦେ, ସୂତା ଦେ, ସୂତା ଦେ।
ଉଠା, ଉଠା। ଏ କାହାର ହାତକୁ ଦେ।
ହାତକୁ ଦେ।
କେତେ ସ୍ପିଡ ହେଇଥିଲା ମାନେ ମୋ ଖେଳ ଗଲା କିନ୍ତୁ ଫୋପାଡ଼ି ନଇବନି, ସିଧା ଘୁରିବା।
ଘୁରିବ।
ସିଧା ଘୁରିବା, ଆଉ ନଇବନି ଜମା।
ନଇବନି।
ମତେ।
ଇଏ ବର୍ଷା ହଉଛି, ଗଜଲକ୍ଷ୍ମୀ ପୂଜାରେ ପାଣି ପଶିଲା ଆଉ।
ମାନ୍ଦା।
ଏ ତ ଡେଲି କ'ଣ ବର୍ଷା ହଉଛି? ଆଉ ଲୋକ କ'ଣ ଏଇ ସନ୍ଧ୍ୟାବେଳେ ଯିଏ ବୁଲେ, ଲୋକ ବେଶୀ ସନ୍ଧ୍ୟାବେଳେ ବୁଲନ୍ତି ନା ଆଉ।
ଯେମିତି ତ ସନ୍ଧ୍ୟା ହବ, ବର୍ଷା ହବ 4ଟା।
ସନ୍ଧ୍ୟା ହବ, ବର୍ଷା ହବ। ଆଉ ଦୋକାନୀ ଭାଇମାନେ ଯେଉଁ ଆସୁଛନ୍ତି, ସେ ସବୁ ଏତେ ପ୍ରକାର ଜିନିଷ ସବୁ କରୁଛନ୍ତି, ଛଣାଛଣି ଠାରୁ ଆରମ୍ଭ କରି। ମାମା, ପିଆଜ ଛାଣିବାରେ ତମର କେତେ ବର୍ଷ ହେଇଗଲା?
10 ବର୍ଷ।
10 ବର୍ଷ ହେଇଗଲା। ଏଇ ତୋ ବୋଉ ପିଆଜି ଛାଣିବାରେ 10 ବର୍ଷ ଏକ୍ସପିରିଏନ୍ସ କଲାଣି।
ଦୋକାନ।
କ'ଣ କର? ଦୋକାନ କରିଦବ।
ମାମା।
ମୁଁ ଛାଣିବି।
ଦୋକାନ କରିଦେବୁ, ଦୋକାନ।
ମୁଁ ଛାଣିବି, ଘରେ ଦେବି, ତମେ ଦି ଜଣ ବିକ୍ରି କରିବ।
ଗୋଟେ ପ୍ଲେଟକୁ
10 ଟଙ୍କା। ତାହେଲେ ଗୋଟା ଗୋଟା ପ୍ଲେଟ କେଇଟା ଦବୁ? ଗୋଟେ ପ୍ଲେଟରେ 5ଟା ଦେବି।
ହେଇଲୋ, ଲସ୍, 2 ଟଙ୍କା ଲେଖା ଲସ୍।
2 ଟଙ୍କା ଆଉ ଅଛି।
ଇଏ ଯୋଉ ପିଆଜି ହେଇଛି, ଏ ସବୁ 5 ଟଙ୍କିଆ ପିଆଜି କି 4 ଟଙ୍କିଆ?
ମୋର ଲାଭ ହବ।
କ'ଣ ତୋର ଲାଭ?
ମୋର ଲାଭ ହବ, ମୁଁ 2 ଟଙ୍କାରେ ବିକିଲେ।
କେମିତି ଲାଭ ହବ? 2 ଟଙ୍କାରେ ବିକିଲେ କେମିତି ଲାଭ ହବ କହ?
ଇଏ ସବୁ 5 ଟଙ୍କିଆ।
ହଁ।
ଏ ନା ରେ, ମୋର କ୍ଷତି ହବ।
ଆଉ ଜାଗା ଅଛି?
ସେ 10 ଟଙ୍କାରେ ମୁଁ ତିନିଟା ଦେବି।
ଏଇ ସୁଜି ପଡ଼ିଛି, ପୁରା ମୁସୁମୁସୁ ହେବ। ବିଜୁଳି କେତେ ଜୋର ମାରୁଛି ରେ! ହଁ? ବ୍ୟସ୍ତବହୁଳ ଜୀବନରେ ଚା ସହିତ ସନ୍ଧ୍ୟାବେଳେ ପକୁଡ଼ିର ମଜା ଅନେକ ଲୋକ ନିଅନ୍ତି। ମୋ ମୁଣ୍ଡ ଫୁଣ୍ଡ ଟୋଟାଲି ଓଦା ବା ସନ୍ଧ୍ୟାବେଳେ ମୁଁ ସେ ଆଁ?
ଗୋଟେ ଜୋରେ ଘଡ଼ଘଡ଼ି ମାରିଲା, ଗୋଟେ ଜୋରେ ଘଡ଼ଘଡ଼ି ମାରିଲା।
ଜୋର ଘଡ଼ଘଡ଼ି ମାରିଲା ବା ତତେ ମୁଁ ହଁ, ମୁଁ ସେ ଯାଇଥିଲି ସେପଟେ ନଈବନ୍ଧ ଆଡ଼େ।
ଏକୁଟିଆ ଥିଲ?
ଘଡ଼ଘଡ଼ି ଯେମିତି ମାରିଲା, ମୁଁ ଆସିଛି ପୁରା, କି କୁଆଡ଼େ ଦେଖା ହଉନାହାନ୍ତି, ପୁରା ପଳେଇଲେଣି। ବର୍ଷାଟା ପୁରା ଆଉଛି, ଗୋଟା ଅସରା ଜୋର ହେଇଯାଉଛି, ପୁଣି ଛାଡ଼ି ଯାଉଛି, କିନ୍ତୁ ଶୁଖିଲା ଘଡ଼ଘଡ଼ି ଗୁଡ଼ା ମାରୁଛି। ପୁଣି କ'ଣ ଲଘୁଚାପ ଉପରେ ଲଘୁଚାପ। ଆଉ ଏ ଲକ୍ଷ୍ମୀ ପୂଜା ତ ପୁରା ଯେମିତି ମାନ୍ଦା ପଡ଼ିଗଲା ଭଳିଆ ଲାଗୁଛି। ଓଡ଼ିଶାରୁ ଆଉ ବର୍ଷା ଛାଡ଼ିକିରି ଯିବନି ବୋଧେ। 2025 ମସିହାରେ ସର୍ବାଧିକ ବର୍ଷା ସାଙ୍ଗମାନେ ହେଇଛି, ମାନେ ଏପ୍ରିଲ ମାସ ଠାରୁ ବର୍ଷା ଲାଗି ରହିଛି।
ଓଡ଼ିଶାକୁ ସେ ଘର କରିଦେଲା।
ଓଡ଼ିଶାକୁ ଘର କରିଦେଇଛି। ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା ତ ଛାଡ଼। ସେଇ ବିଜୁଳି ମାରିଲା, ତାଙ୍କୁ ଦେଇଦେଲ। ବାପ।
ଟିକେ ଟିକେ ଘଡ଼ଘଡ଼ି ମାରୁଥିବ, ରାତିରେ ଶୋଇବାକୁ ଭଲ ଲାଗେ।
ହଁ।
ରାତିରେ ମେଘ ହେଲେ ମତେ ଭଲ ଲାଗେ।
ଲାଇନ୍ ଯେତେ ପଳେଇବ
ପୁରା ଲାଇନ୍ ଫାଇନ୍ ବନ୍ଦ ହେଇଯିବ, ଶୋଇବାକୁ ଭଲ ଲାଗେ।
ଇନଭର୍ଟର ଅଛି ବା, ଲାଇନ୍ ପଳେଇବ।
ଇନଭର୍ଟର କେତେ ଘଣ୍ଟା? ଇନଭର୍ଟର ତିନି, ତମେ ଯୋଉ ପାଞ୍ଚଟା ଚାରିଟା ଫ୍ୟାନ୍ ଲଗେଇ ଦେଉଛ, ଆଉ କେତେ 6 ଘଣ୍ଟା ଚାଲିବ? 3 ଘଣ୍ଟା ଚାଲିବ, ବନ୍ଦ, ଆଉ କ'ଣ?
ମାନେ ଯୋଉ ସେଇଟା ବନ୍ଦ କରିଦେଇ ସବୁ ଘର ବନ୍ଦ ହେଇଯାଏ, ସେତିକିବେଳେ ମତେ ଭଲ ଲାଗେ, ଥଣ୍ଡା ଥଣ୍ଡା ଲାଗେ। ମୁଁ
ଆଉ ତୁ ଛାତ ଉପରେ ଯାଇ ଶୋଇବୁ ଲାଇନ୍ ପଳେଇବ। ଆସ, ଖାଇଦିଅ, ଆସ ଭାଇ। ଦାନା ନିଅ। ବର୍ଷା ପାଗକୁ ଚା ପକୁଡ଼ି।
ମୁଁ ଚା ପିଇବିନି।
ଆଉ?
କାଇଁ, କଣ ହେଇଛି କି?
ନାଡ଼ି ଶୁଖି ଯାଇଛି।
ମୁଁ ଚା ପିଏନା, କାଲି ଗୋଟେ ଥଣ୍ଡା।
ଚା ଟାଣୁନି।
ଯାହା ମିସ୍ତ୍ରୀ ଭାଇଙ୍କର କାନରେ ପେନସିଲଟା ଦିଆହେଇଥିବ। ହଁ, ଆଉ ଭାଇଙ୍କର ବାହାଘର କେବେ ହବ?
ମାଣ୍ଡୁ ମିଳୁନି। ଭାଇଙ୍କ ପାଇଁ ଶାଶୁ ଖୋଜା ଚାଲିଛି।
ଶାଶୁ ଖୋଜା ଚାଲିଛି।
ତାପରେ ଶାଶୁ ମିଳିଲେ ତାଙ୍କ ବୁଝାଯିବ।
ହଉ, ଚାଲୁ।
କାହା ପାଇଁ ଶାଶୁ ଖୋଜା ଚାଲିଛି?
ଭାଇଙ୍କ ପାଇଁ।
ମାନେ ଝିଅ ଖୋଜା ଚାଲିଛି, ଶାଶୁ ଖୋଜା ଚାଲିଛି।
ଆଜିକାଲି ବାହାଘର କରିବା ଭାରି କଷ୍ଟ, ବିଶେଷ କରି ପୁଅ ବାହାଘର।
ଯାହାର ଝିଅ ଅଛି ଅତି ସୁନ୍ଦର।
ଝିଅ ଟିକେ ପାଠ ପଢ଼ିଥିବ, ସୁନ୍ଦର ଥିଲେ, ମାନେ ଯାହାହେଲେ ଯୁଗ ଥିଲା 15-20 ବର୍ଷ ପୂର୍ବେ ଝିଅ ବାହାଘର କରିବା ପାଇଁ ହଇରାଣ ହେଉଥିଲେ। ଏବେ ପୁଅ ବାହାଘର କରିବା କଷ୍ଟ।
ପୁଅ ବାହାଘର ଟିକେ କଷ୍ଟ। କହିବ ନାହିଁ ବିହା ଆଉ।
ଆଗେ ଚାଟା ପିଇ ଦିଅ।
ଜାଣିଛନ୍ତି।
ତମର ବାପି ନାଇଁ ବା ଲଭ୍ ମ୍ୟାରେଜ ହେଇ?
ଇଏ ବି।
ହଁ, ହଉ ହଉ। ସେ ତ ସେଇ ଟାଇପ୍ର।
ଇଏ ବି ସେଇ ଟାଇପ୍।
କ'ଣ ମାମା ମୋତେ କାଲି କହୁଥିଲା, ଭାଇ ଆମର ଗପୁଛନ୍ତି ଫୋନରେ ଯେ ଫୋନରେ।
ଫୋନ୍ ଫାଟିଗଲା।
ଆଁ?
ଫୋନ୍ ଫାଟିଗଲା।
କ'ଣ କଲେଜରେ ଦେଖା ହେଇଥିଲେ ନା କୋଉଠି ବାପି ନାଇ ଦେଖା ହେଇଥିଲେ ନା ଗାଁରେ?
ଯାତ୍ରାରେ।
ଯାତ୍ରାରେ।
ଇଏ ମନୁ ଭାଇ।
ମନୁ ଭାଇଙ୍କର ଯେମିତି ଯାତ୍ରାରେ ଦେଖାଥିଲେ ନା ବାପି ନାଇ, କ'ଣ କୋଉଠି ମାନେ ଯାତ୍ରା ସତରେ?
କଲକନା ମେଲଣରେ।
ମେଲଣରେ ଯା ମେଲଣ ଦେଖା ହଉ, ପ୍ରେମ ହେଇଗଲା ସେଇଠି। କ'ଣ କିଣା କିଣି କରୁଥିଲେ ନା କ'ଣ ବାପି ନାଇ, ଟିକେ କହୁନା ଟିକେ ଆମକୁ।
ଚାଟା ଥଣ୍ଡା ହେଇଯାଉଛି, ପିଇ ସାରିଲେ
କଳ୍ପଟା ମେଲଣ କ'ଣ ହେଲା ଭାଇ?
କଲକନା ମେଲଣରେ ଘୋଡ଼ା ନାଚ ହେଲା।
ହଁ। ଆଚ୍ଛା।
ଚକି ନାଚ ହେଲା।
ହଁ, ସେଇଠୁ?
ତାପରେ ଆମ ନାଚ ହେଲା।
ପକେଇଲ।
ଘୁରିଲା ଲୋ, ଘୁରିଲା ଲୋ, ଘୁରିଲା।
ହେଇ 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 ଦେ। ହେଇ।
ତୋର ବକା ବୁଲୁଛି ଦେଖ।
ତାଙ୍କର ସିଧା ବୁଲୁଛି।
ଆକୁ କୁହନ୍ତି ନଟୁ। ଖାଅ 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 ଖାଅ, ଏ ଖାଅ। ଖାଉନୁ।
ଆମେ ଛୋଟବେଳେ ଯୋଉ ଜିନିଷ ଖାଇଥିଲେ, ଯେମିତି ଲାଗୁଥିଲା ଟେଷ୍ଟ,
ଏଇ ଗୋଟିଟା।
ହଁ, ବୁଲୁଛି।
ଏବେ କଣ ସେ ଟେଷ୍ଟ ଅଛି?
ଛୋଟବେଳେ କେତେ ଲୋକ ସଂଖ୍ୟା ଥିଲେ, ଏଇଖିଣା ଲୋକ ସଂଖ୍ୟା କେତେ ହେଲେଣି?
ଦେଖ କେତେ ସାର ମସଲା ପଡୁଛି।
ହେଲେ ବୁଲୁଛି, ସେତେବେଳୁ ବୁଲୁଛି।
ନା, କେତେ ଲୁଚି ଲୁଚି ଗପି ଦଉଛ, ଆମେ ଯେତେବେଳେ ଘରେ ଥିବୁ।
ଥିଲି, ରହିକି ଆଇଲି 4 ଦିନ।
ଇଏ ଭୁବନେଶ୍ୱର ପଳେଇ ଯାଉଛି ଫିଲ୍ମ ଦେଖିବାକୁ।
ଫିଲ୍ମ ଦେଖିବା ପାଇଁ ଆଇନକ୍ସ।
ପିଙ୍କୁଲୁ ମୋର ଯାଇଥିଲୁ ବା।
ଆଇନକ୍ସ, ଆଇନକ୍ସ।
ଆଇନକ୍ସ।
ପିଙ୍କୁଲୁ ମୋର ଯାଇଥିଲୁ।
ଚାରିଧାମ ଦେଖିକିରି ଆଇଲ ନା ଆଉ କ'ଣ ଯାଇଥିଲ ଫିଲ୍ମ ଦେଖିବାକୁ?
ପିଙ୍କୁଲୁ କଣ ଜାପାନିଜ ମୁଭି ତାର କଣ ଦେଖିଲା ଗୋଟା।
Japanese movie.
Japanese ବାବା।
ଏନିର କଣ ଗୋଟେ ସେଟା ଦେଖିଲା, ମୁଁ ବୁଝିପାରିଲିନି, ମୁଁ କହିଲି ଯିବିନି।
ଆଉ ତୁ ବା ଯାଇଥିଲୁ ଦେଖିବାକୁ?
ସୀତା ଓଡ଼ିଆ ଦେଖିଲା, ସେ ତାର ଇଏ ଦେଖିଲା।
ତା ଟିକେ ଇଂଲିଶ ନଲେଜ ଭଲ, ସେ ଟିକେ ବୁଝିଲା। ତୋ ଟିକେ ଇଂଲିଶ ନଲେଜ କମ୍, ତେଣୁ ତୁ ବୁଝିପାରିଲୁନି ଆଉ।
ନା, ଏ ଚେୟାରଟା ତିଆରି ହେଇଛି।
ଏଇଟା କାହ୍ନା ତିଆରି କରିଛି।
ହଁ, ଏଇଟାକୁ।
ହଁ, କାହ୍ନା ତିଆରି କରିଛି।
ଗୋଡ଼ ନାହିଁ, କିନ୍ତୁ ଗୋଡ଼ ମାନେ ଡକ୍ଟର ମାନେ
ସେଟା ଅପରେସନ ହେଇଛି, ଅର୍ଥୋପେଡିକ କାମ ହେଇଛି ସେଠି।
ଅର୍ଥୋପେଡିକ କାମ, ଡକ୍ଟର ମାନେ ଗୋଡ଼ ଲଗାଉଛନ୍ତି, ସେ ସେଇଟାକୁ ଫଲୋ କରି ଏଠି ମାନେ ପେଷ୍ଟ କପି ପେଷ୍ଟ କରିଛି ଆଉ।
ଅର୍ଥୋପେଡିକ ସର୍ଜନ ତାକୁ କରିଛନ୍ତି। କପି ପେଷ୍ଟ କରିଛି।
ଯେମିତି ଆମର ସେମିତି ଫିଲ୍ମରେ ଯେମିତି କପି ପେଷ୍ଟ ହଉଛି, ଏବେ କାହ୍ନା ତାକୁ ଏ ଚେୟାରଟାକୁ କପି ପେଷ୍ଟ କରିଛି। ମାନେ ଦେଖିଲା ସେ ଯୋଉ ଡକ୍ଟରଙ୍କ ଯେମିତି ସବୁ ଲଗା ହଉଛି ବାଉଁଶ ବାମ୍ବୋ ଗୋଡ଼ ସବୁ ଲଗାଯାଉନି, ସେ ସବୁ ସେଇଟାକୁ ଲଗେଇ ଦେଇଛି, ବାମ୍ବୋ କାମ କରିଛି। ଆଉ ପଛ ଦି ଗୋଡ଼ ବାମ୍ବୋ, ଆଗ ଅଛି ଗୋଟେ।
ହଉ ଗୁନା ବାବୁ, ଆସ ଏଇଠି ଗୋଟେ କ'ଣ ଭଲ କଥା କୁହ, ଗୋଟେ ଭୂତ ଭୂତ କଥା କୁହ, ନଟ ଯେମିତି ଡରିବ।
ମୁଁ ନଟ କହୁଛି ମତେ ନଟ କହୁଛି, ଆଗେ ଯୋଉ ଭୂତ ଗପ ଶୁଣୁଥିଲି, ରୁମ ମୂଳ ସବୁ ଟାଙ୍କୁରି ହେଇ ଉଠୁଥାଏ।
ଆଉ ଗୁନା ବାବୁ, ତମେ କେନ୍ଦୁଝରରେ କେତେ ବର୍ଷ ରହିଲ?
କେନ୍ଦୁଝରରେ?
ହଁ।
କେଉଁଝରରେ ମୁଁ ରହିଲି 5 ବର୍ଷ ଭଳିଆ ରହିଛି।
5 ବର୍ଷ?
ହଁ।
କ'ଣ ସେଠି ଦେଖିଲ ତମେ ଏବେ ବି ଭୟ କରୁଛ?
ଭୟ ଏବେ ଆଉ କ'ଣ, ସେତେବେଳେ ଛୋଟ ଟିକେ ହେଇଥିଲି। ଭୟ କରୁଥିଲି।
ନଟ ନେଇଗଲାଣି, ପିଢ଼ା ପକେଇ ବସିବ। ଏ ବସ୍ ଏଇଠି ନଟ ଗୁନା ଏଇଖିଣା କାହାଣୀ କହିବ, ଭୂତ କାହାଣୀ, କିନ୍ତୁ ସତ ଘଟଣା। ତୁ ବାଂଶପାଳରେ ରହିଥିଲୁ ନା କ'ଣ ଗୁନା?
ସମସ୍ତେ କହୁଛନ୍ତି ସାଇନ୍ସ ଯୁଗରେ ଭୂତ ପ୍ରେତ କିଛି ନାହିଁ, ସମସ୍ତେ କହୁଛନ୍ତି।
କୋଉଠି ରହିଥିଲୁ ବାଂଶପାଳରେ?
ବାଂଶପାଳରେ ରହୁଥିଲି, ପାଞ୍ଚ ଛଅ ଚାରି ପାଞ୍ଚଟା ବ୍ଲକରେ ରହୁଥିଲି। ଏପଟେ ଆନ୍ଦପୁର ସାଇଡ଼ରେ ରହୁନଥିଲି। କି ଆମର ଘଟଗାଁ ସାଇଡ଼ରେ ଥିଲି, ଆନ୍ଦପୁର ଆଉ ସେ ଘସିପୁରା ଏଇପଟ ଲାଇନ୍ ଗୁଡ଼ା ଯେଉଁଗୁଡ଼ାକ ସବୁ ଏଇପଟେ ନଥିଲି। କିନ୍ତୁ ବାକି ମୁଁ ଥିଲି ଆମର ଏପଟେ ଯେତେ ସବୁ ସାଡ଼କୁ ସବୁ ରହିଲା, ଦେବଗଡ଼ ଫେବଗଡ଼ ଲାଇନ୍ ଯେତେ ସବୁ ବ୍ଲକ, ସୁଆମପାଟଣା ହଉ, ସେ ଆମର ତେଲକୋଇ ହଉ, କେଉଁଝର ଟାଉନ୍ ହଉ, ଘଟଗାଁ ବ୍ଲକ ହଉ, ସୁଆମପାଟଣା ବ୍ଲକ ହଉ, ପାଟଣା ବ୍ଲକ ସରି।
ଆଚ୍ଛା, ମୁଁ କହୁଛି ଏଇ ଯୋଉ ପୂର୍ବ ଥର ଯାଇଥିଲି, ଦୁନୁ ପାଖକୁ ଯାଇଥିଲି ଯୋଉ କେନ୍ଦୁଝର।
ସେଇଟା ଆଜି ବାଂଶପାଳ ବ୍ଲକ।
ଦୁନୁ କହିଲା, ନନା ତମେ ଆସ, ମୁଁ ଆସି ନେଇଯିବି। ସିଏ ଆଉ ଆସିଲାନି କେନ୍ଦୁଝର ବଜାର ପାଖକୁ, ମାର୍କେଟକୁ। ମତେ କହିଲା, ନନା ତମେ ମ୍ୟାପିଂ କରିଦିଅ, ଏଇ ଶୁଆ କାଟି ଦେଇକିରି ପଳେଇ ଆସିବ। ଭାଇ, ସେ ଶୁଆ କାଟି ପୂର୍ବରୁ ଗୋଟେ ଘାଟି ପଡ଼ିବନି, ଗୋଟେ ଶୁଆ କାଟି ଘାଟି ନା କ'ଣ ଗୋଟେ ପଡ଼ିବ।
ଶୁଆକାଟି, ଶୁଆକାଟି ସେ।
ମତେ କହିଲା ତମେ ଆସି ପହଞ୍ଚିବ ଆଉ ବାଟ କହିଦେଲା। ମୁଁ ମ୍ୟାପିଂ ଦେଖିଲି, ଗୋଟେ ଘାଟି ଦେଇ ଗୋଟେ ମ୍ୟାପ୍ ଦେଖାଉଛି ବାଟ। ସେତେବେଳେ 7:30 ହେଲାଣି, ଶୀତ ଦିନ କଥା। ତ ଶୀତ ଦିନ ମାନେ ରାତି ରାତି 8ଟା ବାଜିଲା ମାନେ ଯଦି ବାଟଟା କୁହୁଡ଼ିଆ କୁହୁଡ଼ିଆ ଦେଖାଉନି ପୁରା।
ଶୀତ ଦିନ ମାନେ କେଉଁଝରରେ ବହୁତ ଶୀଘ୍ର ଶୀତ ବି ପଡ଼ିଯିବ।
କାରଣ କୁହୁଡ଼ି ପଡ଼ିଯାଏ ପାହାଡ଼ିଆ ଅଞ୍ଚଳରେ, ବେଶୀ କୁହୁଡ଼ିଟା ପଡ଼େ ନା ଆଉ। ସିଏ ଭାଇ, ସେ ଶୁଆ କାଟି ରାସ୍ତା ଗଲା ପରେ ଗୋଟେ ଜଙ୍ଗଲ 2 କିଲୋମିଟର ନା 3 କିଲୋମିଟର ପଡ଼ିବ। ଭାଇ ଗୁନା, ସତ କଥା, ମତେ ଏତେ ଜୋର ସେଠି ଭୟ ଲାଗୁଥିଲା କହନା। ବାଟରେ ଗଲାବେଳକୁ 1-1.5 କିଲୋମିଟର ଗଲା ପରେ ସେଠି ହାତୀ ସବୁ ଆସନ୍ତି, ତାଙ୍କର ନିଆଁ ସବୁ ଜାଳୁଛନ୍ତି ରାସ୍ତା ଉପରଟାରେ। ହେଲା, ଦୁନୁକୁ ମଝିରେ ମଝିରେ ମୁଁ ଫୋନ କରେ, ଦୁନୁ କହୁଛି, "ହେ ନନା, କୋଉଠି ହେଲ, କୋଉଠି?" ସିଏ ତାର ଫୋନ କରୁଛି, ମୋ ଆଡ଼େ ଛାତି ଥରୁଛି। ପୁରା ଅନ୍ଧକାର ବାଟ, ଖାଲି ଦି କରେ ଜଙ୍ଗଲ, କିନ୍ତୁ ଗଛରେ ସେ ଯୋଉଟା ଲାଗିଛି, କ'ଣ ତାକୁ କହନ୍ତି, ନାଲି ଆଉ ହଳଦିଆର।
ଯୋଉ କଲରିଂ କରାଯାଏ, ଯୋଉ ଲାଇଟ୍।
ଲାଇଟ୍ ପଡିଲା ମାନେ ଇଏ ରିଫ୍ଲେକ୍ଟ ରିଫ୍ଲେକ୍ଟର ଯୋଉଟା କହନ୍ତି।
ହଁ ହଁ
ତାର ଇଂଲିଶ ୱାର୍ଡଟା କ'ଣ ମୋର ମନେ ପଡୁନି। ଆଉ ସେଇ ଯାହା ବାଟ ଦେଖାଉଛି, ମାନେ ପୁରା ଯେମିତି କୁହୁଡ଼ିଆ ହେଇଛି।
ସେଇଟା ମାନେ
ସେ ଭିଡ଼ିଓ ବି ଏବେ ଅଛି। ମତେ ସେଦିନ ଏତେ ଜୋର ଭୟ ଲାଗିଥିଲା, ସେ ଯୋଉ କହନା।
ମାନେ ଏମିତି ବି ଅଛି ସେଠି, ମାନେ କୌଣସି ରାସ୍ତା ନଥିବ। ମାନେ ଏବେ ସବୁ ଜଙ୍ଗଲ କଟା ହେଇ ରାସ୍ତା ହେଉଛି, ବେଶୀ ଚଉଡ଼ା ନୁହଁ, 10 15 12 ଫୁଟ ଭଳିଆ ରାସ୍ତା, ଗାଁ ରାସ୍ତା ଟାଇପ୍ର ସେ ରାସ୍ତା। ମାନେ ତମେ ଦିନରେ ଯିବ, ପାଖାପାଖି ହାଫ୍ କିଲୋମିଟର 1 କିଲୋମିଟର ଭଳିଆ ଗାଡ଼ି ଚଲେଇଯିବ। ସେ ବହୁତ କମ୍ ଜାଗାରେ ସେମିତି ରାସ୍ତା ହେଇଛି। ଆଉ 1 କିଲୋମିଟର ଖଣ୍ଡେ ଗଲା ପରେ ତୁମକୁ ନିଜକୁ ଭୟ ଲାଗେ ଦିନରେ, ମାନେ କେହି ନଥିବେ ନା, ପୁରା ଚିକିଣା ରାସ୍ତାଟା ହେଇଥିବ, ଦୁଇ ପଟେ ଜଙ୍ଗଲ ହେଇଥିବ, ଯିବ ହେଲା, କାଳେ କେଉଁଠି କ'ଣ ବାହାରି ଆସିବ କି କେଉଁଟା ହାତୀ ଫାତି କି କ'ଣ, ମାନେ ଟୋଟାଲି ମାନେ ସେ କିଏ ବାହାରୁ ନ ବାହାରୁ ସେ ତ ପର କଥା, ତମ ଭୟ ହିଁ ଲାଗିବ। ଏମିତି ବହୁତ ମାନେ ସେମିତି ବୋଧେ ଚାରି ପାଞ୍ଚଟା ଖଣ୍ଡେ ରାସ୍ତା ବୋଧେ ମୁଁ ଭାବୁଛି ବାହାରିବ। ମୁଁ ସେମିତିଆ ରାସ୍ତା ଦେଇ ଯାଇଛି, କିନ୍ତୁ ମୋତେ ମାନେ ଡର ଲାଗିବ। ଆଉ ବାଇକ୍ ନେଇ ଯାଉଥିବି, ଏକୁଟିଆ ଯାଉଥିବି, ଆଉ ପଛକୁ ଅନେଇଲାକୁ କେହି ନଥିବେ କି ଆଗକୁ ଅନେଇଲା କେହି ନଥିବେ।
ଆମ ଗାଁରେ ଧକନା ଫକନା ଯୋଉ ଯାଇଥିଲେ ଠୁକ ହରିଆ, କ'ଣ ସେଇଦିନ ହେଇଥିଲା ଘଟଣା?
ସେତେବେଳେ
ସେ ଚିକେନ ଫିକେନ ରାନ୍ଧିଥିଲେ ଗୋଟେ କ'ଣ କହୁଥିଲେ?
ରାନ୍ଧିଥିଲେ ସେ। ମୁଁ ବି ସେଇଦିନ ଯାଇଥିଲି, ତାଙ୍କ ବସାକୁ ଯାଇଥିଲି।
ସେ କୋଉଠି ରହୁଥିଲେ?
ସେ ରହୁଥିଲେ ସେ ଗାଁ ନାଁଟା ମନେ ପଡ଼ୁନି।
କୋଉ ବ୍ଲକ?
ସେ ବାଂଶପାଳ, ସେଇ ବାଂଶପାଳ ବ୍ଲକରୁ 8-10 କିଲୋମିଟର ଭିତରେ କ'ଣ ସେ ଧୁନୁ ମନେ ରଖି ସେ ଗାଁ। ତ ସେ ସେଇ ଗାଁରେ ଥିଲେ। ଆଉ ଆମେ ତାଙ୍କ ପାଖରୁ ଆସିଛୁ। ସେ ରୋଷେଇବାସ ମାନେ ଆରମ୍ଭ କରିବେ ପ୍ଲାନିଂ କରିଥିଲେ, ସବୁ ଜିନିଷ ଫିନିଷ ଆଣିବେ ବୋଲି ଯିବେ। ଆମେ ପଳେଇ ଆସିଲୁ। ମୁଁ ତ ମାନେ ମୋତେ ଗୋଟେ ଲାଗୁଛି ଯେମିତି ମାନେ ଏମିତି ମୋ ଆଖି ଆଗରେ ଯେମିତି ମାନେ ଏମିତି ଗୋଟେ ଓଲ୍ଡ ମାନେ ଗୋଟେ ମଣିଷ ଯେମିତି ଓଲଟା ଝୁଲିକିନି ପୁରା ଏମିତି ରହିଛି ହେଲା। ମୁଁ ପୁଣି ନିଜେ ଗାଡ଼ି ଚଲାଉଛି ହେଲା କି, ଧୁନୁ ମୋ ପଛରେ ବସିଛି। ମୋ ଦେହଟା ବି ଏମିତିରେ ଟିକେ ଭଲ ନଥାଏ। ତାପରେ ମାନେ ମୁଁ ଆଉ କହୁନଥାଏ କି ଧୁନୁ ପଛକୁ ଅନା କି ଆଗକୁ ଅନା କିଛି ମୋତେ, କିନ୍ତୁ ମୁଁ ଅଲରେଡ଼ି ମାନେ ଗୋଡ଼ ଫୋଡ଼ ଥରୁଥାଏ, ସେ ବ୍ରେକ୍ ଫ୍ରେକ୍ ଉପରେ ଯେଉଁ ଗୋଡ଼ ଥୋଇ।
ରାତିରେ ନା?
ହଁ, ରାତିରେ।
ମାନେ ଶୀତ ଦିନିଆ ନା ଖରା ଦିନିଆ?
ମାର୍ଚ୍ଚ ମାସ।
ମାର୍ଚ୍ଚ ମାସ, ଆଚ୍ଛା।
ତାପରେ ମୁଁ କେମିତି ଚାହୁଁଥାଏ 2 କିଲୋମିଟର କେମିତି କ୍ରସ୍ କରିକିନି ଯାଇ ସେ ଆମ ଘରେ ମୋ ଯେଉଁଠି ରହୁଥିଲି ପହଞ୍ଚି।
ବାଂଶପାଳରେ?
ହଁ, ପହଞ୍ଚି ମୋ ହାତ ଫାତ ସବୁ ଥରୁଥାଏ ହେଲା। ତାପରେ ସେତେବେଳେ ଆହୁରି ଏଜ୍ କମ୍, ମାନେ 10-12 ବର୍ଷ ତଳ, ମାନେ ଆହୁରି ଏଜ୍ କମ୍ ନା, ସେତେବେଳେ ଡରଟା ଲାଗିବ ଅଟୋମେଟିକାଲି। ସିଏ ବି ଆହୁରି ଟିକେ ମୋ ଠାରୁ ସାନ, ସିଏ ତାକୁ ମୁଁ କହିଲେ ସିଏ ଆହୁରି କାଳେ ଭୟ କରିବେ କ'ଣ ହେଲା। ମାନେ ମୁଁ ଚଲାଉଥାଏ ଗାଡ଼ି ସିନା, କିନ୍ତୁ ମାନେ ଗୋଟେ ଟାଇପ୍ର ଜୀବନ ନଥାଏ।
ହେଲା, କ'ଣ ଚଲାଉଛି, କେମିତି ଚଲେଇ, ମାନେ ତାପରେ ଲାଷ୍ଟକୁ ଏମିତି ଘର ଆଉ ଅଛି 100 ମିଟର 50 ମିଟର ଭଳିଆ, ମାନେ ଡାହାଣକୁ କାଟିଲେ ଆମ ଘର ଆଡ଼କୁ ଯିବି, ମାନେ ମୁଁ ଯେଉଁଠି ରହୁଥିଲି। ଏ ଗୋଟେ ମାନେ ଗୋଡ଼ି ଯେଉଁ ସବୁ ରାସ୍ତା କାମ କରେ ସବୁ ଦେଖିନେ, ଗୋଡ଼ି ସବୁ ଆଣି ଏତେ ଏତେ ଉଞ୍ଚ ଲେଖା ବୋଲ୍ଡର ଗୁଡ଼ା ସବୁ ପକାନ୍ତି। ମୁଁ ଲାଷ୍ଟକୁ ତାପରେ ପୁରା ଚଢ଼େଇ ଦେଲି, ମାନେ ଗାଡ଼ିଟାକୁ ନେଇକିନି ସେ ମୋଟର ସାଇକେଲଟାକୁ ତାପରେ ଚଢ଼, ମାନେ ମୁଁ କାଟି ବି ପାରିଲିନି, ମାନେ ମୋ ହାତ ଗୋଡ଼ ଥରୁଥାଏ।
କୋଉ ଗାଡ଼ି?
ନା, ଏଇ ସିଟି ଡିଲକ୍ସ ଗାଡ଼ି।
ସିଟି ଡିଲକ୍ସ।
ହଁ, ପୁରା ସେ ଗୋଡ଼ି ଗଦା ଉପରେ ଚଢ଼େଇ ଦେଲି, ଗାଡ଼ି ବନ୍ଦ ହେଇଗଲା। ତାପରେ ସେଇଠୁ ପୁଣି ସେଇଠୁ ଗାଡ଼ିଟା ଖସିବ ନା ଅଟୋମେଟିକ୍, ଖସିକିନି ପୁଣି ସେଇଠୁ ଆଣିକିନି ଗାଡ଼ିଟା ଆଣିଲି, କେହି ନାହାନ୍ତି। ଧୁନୁ ପାଟି ଗଲା, କହିଲା କେହି ନାହାନ୍ତି, ତୁ ଏମିତି ଗାଡ଼ି ଫାଡ଼ି।
ତୁ କ'ଣ ଦେଖିଲୁ ଯେ?
ମାନେ ମୁଁ ପୁରା ଲାଗିଲା ମାନେ ରାତି 7:45।
ରାତି କେତେଟା ସେତେବେଳେ? 7ଟା, ଜଙ୍ଗଲ ପୁରା ଦେଇ ତମେ ଯାଉଛ?
ଜଙ୍ଗଲ ହଁ, ଜଙ୍ଗଲ ରାସ୍ତା, କେହି ଗୋଟିଏ ଲୋକ ଯିବା ଆସିବା କରୁନଥାନ୍ତି। ତାପରେ ଆମେ ସବୁ ଯେତେବେଳେ ପଚାରିଲୁ, ସେ ପାଟି କଲେ, କହିଲେ ତମେ ସେ ରାସ୍ତାରେ ଯାଉଥିଲ କାହିଁକି? ସେ ରାସ୍ତାଟା ଆକ୍ଚୁଆଲି ଭଲ ନୁହଁ, ହେଲା, ତମେ ଯେଉଁଟା ଦେଖିଛ ବି ସେଇଟା ଠିକ୍ କଥା।
ମାନେ କ'ଣ ଦେଖିଲୁ ତୁ?
ପୁରା ମୋତେ ଲାଗିଲା ମାନେ ଯେମିତି ମୋ ମାନେ ମୋର, ଆମେ ସାଧାରଣତଃ ଗାଡ଼ି ଚଲେଇବୁ, ମାନେ ମୋ ଠାରୁ ଯେମିତି 5 ଫୁଟ ଖଣ୍ଡେ ହାଇଟ୍ରେ, ମାନେ ଯେମିତି ଗୋଟେ ଗୋଡ଼ ଦୁଇଟା ଏମିତି ଝୁଲୁଛି କି ପୁରା ମୋ ମାନେ ସେ ଗଛ, ସେ ତ ଗଛ ଡାଳ ନଥିଲା, ପୁରା ମୋତେ ପୁରା ଫିଲ୍ ହେଉଛି ଯେ ଗୋଡ଼ ପୁରା ଯେମିତି ମାନେ ଯେମିତି ଝୁଲୁଛି କି ଯେମିତି ପୁରା ମୋ ଆଖି ଆଗରେ। ମାନେ ଗୋଡ଼ଟା ପୁଣି ଖାଲି ଝୁଲୁନି, ପାଖାପାଖି ମୋତେ 10-15 ହାତ ଭଳିଆ ମୋ ସହିତ, ମାନେ ଏମିତି ଗାଡ଼ିଟା ଚଲାଉଥିବ, ଟିକେ ନଜରଟା ଏମିତି ରହିବ, ଯେମିତି ମୋ ସହିତ 5-7 ଫୁଟ କମ୍ ସେ କମ୍ ସେମିତି ମାନେ ଝୁଲି ଝୁଲି ଗଲା କି ପୁରା ସେମିତିକା। ତାପରେ ମୁଁ ଯେତେବେଳେ ମୋତେ ଗାଁ ଗୁଡ଼ାକ ଦେଖାଗଲା, ସେତେବେଳକୁ ମୁଁ ଜାଣିଗଲି ଆଉ ଗାଁ ଆଉ 300-400 ମିଟର ଅଛି। ଧନୁ, କିଛି ଦେଖିଲୁ କି ତୁ? ନା ନା, ମୁଁ ତ ଦେଖିନି। କାଇଁ, କ'ଣ ହେଲା କି? ମୁଁ ନା ନାଇଁ, ସେମିତି କିଛି ନାହିଁ। ମୁଁ ଗୋଡ଼ ଫୋଡ଼ ପୁରା ସର ହେଲା, ମୁଁ ମୋଡ଼ିଦେଲି ପୁରା, ମାନେ ଡାହାଣୁ କାଟି କ'ଣ ସିଧା ମୋଡ଼ିଦେଲି। ସେ ଗୋଟେ ଗୋଡ଼ି ଗଦା ହେଇଥିଲା ତା ନା ନା ନା, ସେପଟୁ ଯାଏନି।
ତା ଉପରୁ ଦେଇ ପୁରା ଉଡି।
ଗୋଡ଼ି ଗଦାଟା ହାଇଟ୍ କରି ଗାଡ଼ିଟା କ'ଣ ଉଠି ପାରିବ କି? ପୁଣି ଉଠିକିନି ପୁଣି ଗାଡ଼ି ପଛକୁ ଆସିବ।
ମାନେ ଇଏ ନାହିଁ ଆଉ କ'ଣ?
ହଁ, ମାନେ ଗୋଡ଼ ଦୁଇଟା ମାନେ କମ୍ ସେ କମ୍ 5 ଫୁଟ ହାଇଟ୍ରେ ମୋ ସହିତ, 5 ଫୁଟର ହାଇଟ୍, କମ୍ ସେ କମ୍ 5 ଫୁଟ ବାଟ, ମାନେ ଭାବିନିଅ, ମାନେ ମୋ ସହିତ ପୁରା ଏମିତି ଚାଲୁଛି କି ପୁରା, ମାନେ ଆଗରେ ଝୁଲି ଝୁଲି ଯାଉଛି କି ହେଲା ମାନେ। ହଁ। ଭୟ ନାହିଁ, ସେମିତି କିଛି ନାହିଁ, ଭୟ ନାହିଁ। ମୋତେ ପୁରା ହଠାତ୍ ଫିଲ୍ ହେଲା ସେମିତି ହେଲା।
ସେ ପଚାରିଲା ବା ତାଙ୍କ ଗାଁରେ?
ଗାଁରେ ପଚାରିଲେ, କହିଲେ ସେ ରାସ୍ତାଟା ଭଲ ନୁହଁ, ତମେ ମାନେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଜିନିଷ ସେଇ ଜାଗାରେ ଦେଖୁଛନ୍ତି। ସେ ବି ପର୍ଟିକୁଲାର ସେମାନେ ପର୍ଟିକୁଲାର ସେ ଗୋଟେ ଜାଗାରେ କହିଦେଲେ ନା। ତାର 2 ଦିନ ଖଣ୍ଡେ ପୂର୍ବରୁ ଆମେ ଗାଧୁଆଳେ ପହଞ୍ଚିଲୁ। ସେଇଟା ମାନେ ଯେମିତି ଦେଖିଲି, ଲୋକଟାକୁ ଆମେ ପଚାରିଲୁ, ସ୍ତ୍ରୀ ଲୋକଟାକୁ ଆମେ ପଚାରିଲୁ, ଗୋଟେ ଆଡ୍ରେସ୍ ପଚାରିଲୁ, ସେ କିଛି କହିଲାନି। ଆମକୁ ଫିଲ୍ ହେଲା ଯେ ଲୋକଟା ପାଗଳାଣିଟା ହେଲା। ଆମେ ଯେଉଁ ଜାଗାରେ ତାକୁ ପଚାରିଲୁ, ସେଇଟା ହେଉଛି ଗୋଟେ ବ୍ରିଜ୍ ଉପରେ, ମାନେ କମ୍ ସେ କମ୍ ସେଇଟା ବ୍ରିଜ୍ଟା ଲମ୍ବା ହେବ ମିନିମମ୍ 10-15 ମିଟର ଭଳିଆ ସେ ବ୍ରିଜ୍ଟା ଲମ୍ବା ହେବ। ପୁରା ପ୍ରପର୍ ବ୍ରିଜ୍ ଉପରେ ଆମେ ବ୍ରେକ୍ କଲୁ, ତା ପାଖରେ ଯାଇ ପଚାରିଲୁ, ହେଲା, ସେ କିଛି କହିଲାନି। ଏମିତି ଆମକୁ ଦେଖି ଆଉ ଯେମିତି ମାନେ ଭୟ କଲା ଭଳିଆ ଏମିତି ଜାକି ହେଇଗଲା, ହେଲା। ସେଠୁ ତାପରେ ସେଠୁ ବସୁଛୁ ଗାଡ଼ିରେ, ମୁଁ ସେଇ ଧୁନୁ ବି ଅଛି, ହେଲା, ତା ପାଖରେ ଯାଇ ଲଗେଇ ପଚାରିଲୁ, ସେ ନ କହିଲେ। ଆମେ ଗାଡ଼ିଟା ଏମିତି ବୁଲେଇକି, ଏମିତି ଗାଡ଼ିଟା ବୁଲେଇ ଦେଲୁ। ମୁଁ କହିଲି ଚାଲ ଫେରିଯିବା ଆଉ। ସେ ଲୋକ ନାହିଁ, ହେଲା କି, ମାନେ ଲୋକ ନାହିଁ ମାନେ କ'ଣ, ଲୋକ ଭୟରେ ଡେଇଁ ପଡ଼ିଲା କି ତଳକୁ, ହେଲା କି। ତାପରେ ଆମେ ସେଠୁ ପଳେଇ ଆସିଲୁ। ଆଉ ଆମେ ଆଉ ମାନେ କାଳେ କ'ଣ ଇଏ ହେବ, କିନ୍ତୁ ସେମିତି କିଛି ବି ନାହିଁ, ହେଲା। ସେ ଲୋକ, ସେଠିକାର ଲୋକ କହୁଛନ୍ତି ଯେ ଆମେ ସେ ବାବଦରେ ବି ପଚାରିଲୁ ଯେ କ'ଣ ଏମିତି ଅଛି ନା, ଏପଟ ସାଇଡ଼୍ ଭଲ ନୁହଁ ଟିକେ ଏରିଆ, ଆଉ ତୁମେ ଟିକେ ଦେଖି, ନୂଆ ପିଲା ଗାଁକୁ ଆସୁଛ, ଟିକେ ପଚାରି ପୁଚୁରି କୁଆଡ଼େ ଯାଉଛ ଯାଉନ, ତୁମେ ଏମିତି ଅନାଜୁନିଆ ଏଠି ସେଠି ପଳେଇ ଯାଉଛ। ସେମାନେ ସେଠିକାର ଆଉ ଜଣେ ଲୋକ କହିଲେ ଯେ, ବୟସ୍କ ଲୋକ କହିଲେ, ଗୋଟେ ଠାକୁରାଣୀଙ୍କ ଟାଇପ୍ର ଏମିତି ସେଇ ଜାଗାରେ ଏମିତି ହୁଏ, ହେଲା କି, ଆଉ ତୁମେ ଟିକେ ହୁସିଆରି ଟିକେ ରହିବ, ଲାଗିଲେ ଛାଡ଼େଇବା ଭାରି କଷ୍ଟ ହେବ। ଗୋଟେ ପରିବାର ଅଛି, ସେଇମାନେ ହିଁ ଛଡ଼ାନ୍ତି। ଯଦି ସେ ସେମିତି ହେଇଥାଏ, ତମେ ଦେଖିଲୁନି କୁଆଡ଼େ ଗଲା ସେ? ମୁଁ କହିଲି ନାଇଁ, ଆମେ ଭୟରେ ପଳେଇଲୁ, ହେଲା। ଆଉ ସେଇଟା ତାଙ୍କ ଗାଁରୁ ସେ ଗୋଟେ ଲାଇନ୍ର, ହେଲା, ସେଇ ଗାଁରେ ମୁଁ ଦୁଇଥର ଦେଖିଛି।
ସାପ ବଇଥିଲା।
ମାନେ ଗୋଟେ ତମେ ଲାଗିଲା ଗୋଟେ ଆଉ।
ମାନେ ଲୋକଟା କୁଆଡ଼େ ଗଲା, ଆମେ ଆଉ ପଳେଇଲୁ, ଆମେ ଭୟରେ ପଳେଇଲୁ, କାଳେ ମରିଯାଇଥିବ, ଭଲ ମନ୍ଦ ହେଇଥିବ। କିନ୍ତୁ ମରିଥିଲେ ତ ନିହାତି ଆଡ଼େ ହାଉଲିଂ ହେଇଥାନ୍ତା କି କ'ଣ, କାହିଁକି ସେମିତି ବି ହେଲାନି। ମାନେ ଇଏ ବି ଗୋଟେ ହଁ।
ସେ କଥା ଏବେ ବି ମନେ ପଡୁଛି ନାଇଁ? ତୁ ଥରେ ଆଉ ଥରେ କହୁଥିଲୁ ନା କ'ଣ?
ବାଂଶପାଳ ନାଁ ଶୁଣିଲେ ତ ମୋ ମନେ ପଡୁଛି।
ବାଂଶପାଳ ନାଁ ଶୁଣିଲେ ବଡ଼ ବ୍ଲକଟା।
ଶୁଣିଲେ ମନେ ହଁ।
ବଡ଼ ବ୍ଲକଟା ନୁହେଁ?
ନାଇଁ, ସେ ଏରିଆ ଟିକେ ମାନେ
ସେ ବହୁତ ଡେଭଲପ୍ ହେଇଗଲାଣି ଏବେ। ମୁଁ ଯାଇଥିଲି, ବହୁତ ରାସ୍ତାଘାଟ ବହୁତ ସୁବିଧା ହେଇଗଲାଣି ସେପଟେ।
ନାଇଁ, ସେତେବେଳେ ବି ରାସ୍ତା ବି କାମ ଷ୍ଟାର୍ଟ ହଉଥିଲା ସବୁ ଭଲ ମନ୍ଦ।
ପୁରା ଜଙ୍ଗଲିଆ ଜାଗା।
ଏବେ ଟିକେ ଲୋକ ବାକ ଅଧିକ, ଟିକେ ଭଲ ମନ୍ଦ ହେଇଯାଉଥିବ ଇଏ ଆଉ।
ନହେଲେ ସେପଟେ
ବୈତରଣୀ ବାହାରିଛି, ଯୋଉ ଦୁନୁ ଯୋଉ ରହୁଥିଲା, କେତେ ଜୋର ପାଣି ଯାଉଛି ସେପଟେ, ସେ ପୋଲ ଦେଇ ହାଟ।
ବୈତରଣୀକୁ ଗୁପ୍ତ ଗଙ୍ଗା କୁହାଯାଏ ବା ତାର ମାନେ କୋଉଠି ମାନେ ନଈ ଏମିତି ନାହିଁ, କୋଉଠି ଗୋଟେ ଜାଗା ରହିଯାଇଛି, ପୁଣି କିଛି ବାଟ ଗଲା ପରେ ପୁଣି ସେ ନଈ ଷ୍ଟାର୍ଟ। ଖରା ଦିନ ହଉ କି ବର୍ଷା ଦିନ ହଉ, ମର୍ଣ୍ଣିଂ ଟାଇମରେ ଟିକେ ଶୀତ ଲାଗିବାଟା ଫାଇନାଲ। ବର୍ଷା ରାତିରେ ଦିନ ଗରମ ହଉ।
ରାତି 2ଟା। ରେ ରାତି 1 ବା 2ଟାରୁ ଲାଇନ୍ କଟା ହୁଏ। ମୁଁ ଯେତେ ଦିନ ରହିଲି ବା ଯୋଉ ହାତୀ ଆସିବେ, ଲାଇନ୍ କାଟିଦେବେ, ସକାଳୁ ଯାଇ ଲାଇନ୍ ଆସିବ ପ୍ରତ୍ୟେକ ଦିନ ବା। ଅବଶ୍ୟ ସେ ଆମେ ଶୀତ ଦିନେ ମୁଁ ରହିଥିଲି, ନଭେମ୍ବର ଶେଷ ଆଡ଼କୁ ଯାଇଥିଲି।
କିନ୍ତୁ ପାହାଡ଼ିଆ ଏରିଆରେ ବହୁତ ଲୋକ ଯୋଉ ଶୀତ ରାତିଟା ଲାଇନ୍ ନାହିଁ। ଆମେ ଯେତେବେଳେ ଯାଉଥିଲୁ, ମାନେ ଲୋକଙ୍କ ଘରୁ କେବଳ ଯୋଉଦିନ ମିଟର ଲଗେଇଥିଲେ, ସେ ସେଇଦିନ ସେ ଲାଇନ୍ଟା ଦେଖିଛି ନା ଆଉ ଦେଖିନାହାନ୍ତି ହେଲା। ଖାଲି ଡେଲି ହାତୀ ବସା, ହାତୀ ହେଲା ଯଦି ହାଇଟ୍ ହାଇଟ୍ ଆଉ ଟିକେ ହାଇଟ୍ ବାଲା କୁଣ୍ଟ ବସାଅ, ଆଉ ଏତେ ଇଏ ଦେଇ ତାଙ୍କୁ ମାନେ ଏମିତି ଖାଲି ଧୂପ ଦେଲା ଭଳିଆ ଦେଖେଇ।
କଣ କହୁନା?
ଯୋଉଦିନ ମିଟର ବସେଇଥିଲେ, ସେ ସେଇଦିନ ଲାଇନ୍ ଦେଖିଛନ୍ତି, ଆଉ ତାପରେ ଆଉ ଦେଖୁନାହାନ୍ତି ଲାଇନ୍।
ଦେଖୁନା।
ନା, ମାନେ ଏମିତି ଯଦି ହାତୀ ଏରିଆ।
ତୋତେ କଣ ଭୟ ଲାଗିଲା?
ନା, ଭୟ କଣ?
ହଁ, ସେ ଆଜିକାଲି ଟୋକା।
ରିଜନଟା ଯଦି ହାତୀ ଅଛି, ତମେ ହାଇଟ୍ ବାଲା ଟିକେ ଇଲେକ୍ଟ୍ରିକ ପୋଲ ଗୁଡ଼ା ଦେଲେ ହେଲା, କିଛି ଅସୁବିଧା ନାହିଁ।
ଶୋଇଛି ଆଜି, ମୋ ପଛପଟେ ଗୋଟେ ଚିତି ସାପ।
ହାତୀ କଣ ଆଉ କଣ ନାଇଁ?
ହେଇ ହେଇ ସେ ଶୋଇଛି, ଚିତି ଛାପ ତା ପଛରେ ଚାଲ।
ନାଇଁ, ହାତୀ କଣ ଆଉ ଆଜି ମାରିଲେ।
ମାଇଲେ।
ବୋଉ ହରିଆ ଯାଇ ଆଇଲେ।
ତୋ ପଛପଟେ ଚିତି ଛାପ।
ମୁଁ ଶୋଇ ଟିଭି ଦେଖୁଛି, ଆମ ପଛରେ ଫ୍ୟାନ୍ଟା ରୁହେ ନା, ସେ ଫ୍ୟାନ୍ ଉପରେ କାନ୍ଥରେ ଚାଲିଛି।
ବୁଲୁଥିବ ଏମିତି।
ସେ ତାର ଯୋଉ ଯାଇଛି ଫ୍ୟାନ୍ ତାରଟା, ତା ଉପରେ ଏମିତି ଚାଲୁଛି ସେ ଯୋଉ କଳା ଚିତି ସାପ କଣ କଣ।
ସେଗୁଡ଼ା ମଜା
କେମିତି ଚିତି ସାପ ପ୍ରବଳ ବିଷ।
ଚିତି ସାପ ବିଷ ପ୍ରବଳ।
ତାକୁ ସେଇଠୁ ବୋଉ କାଢିଲା, କାଢିକିନା ଇଏ କଲା ବେଳକୁ ପଟା ତଳେ ପଇଛି ଗୁରେଇ ହେଇକିନା।
ସାପ ଗୁଡ଼ା ଆମେ ଧର ଯଦି ଗୋଟେ କାମ ଫାମ କରି ଫେରୁଥିବୁ ହେଲା, ଜଙ୍ଗଲ ରାସ୍ତା ଦେଇ ଫେରୁଥିବୁ, ମାନେ ବେଶୀ ଖରା ଦିନଟା ବେଶୀ ଭଲ ଲାଗେ, ଆଉ ଏଇ ଟାଇମ୍ଟା ଟିକେ ବି ବେଶୀ ଭଲ ଲାଗେ। ମାନେ ମେସ୍ ମେସ୍ କରିବୁ କ'ଣ ନା, ଯେଉଁ ପଣସ ଫଣସ ହେଇଥିବ ସବୁ, ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗଛ ସବୁ ପଡ଼ିକି ହୁଏ ନା, ସବୁ ପଣସ ହେଇଥିବ, ନହେଲେ କେଉଁଠି ଇଏ ହେଇଥିବ ହେଲା, ଆମେ ଗୋଟେ ପଣସ ନେଇ ଆସିବୁ, ଗଛ ଚଢ଼ିଯିବୁ, ପଣସ ଗୋଟା ପାରିଦେବୁ, ନେଇ ଆସିକିନି ତାକୁ ଡାଲମା ଫାଲମା କରିବୁ, ପୁରା ବସି ମଜା ଲାଗେ ପୁରା ସେ ଅଲଗା। ମାନେ ପ୍ରାୟତଃ ପନିପରିବା ସବୁ ଏପଟେ, ମାନେ ସେଇଠୁ ଗୋଟେ ଅମୃତଭଣ୍ଡା ଗଛ ହେଇଥିବ, ଅମୃତଭଣ୍ଡା ଦୁଇଟା ତିନିଟା ନେଇ ଆସିବୁ, ଡାଲମା ହେବ ନହେଲେ ସନ୍ତୁଳା ହେବ ହେଲା। ତମେ ଆମେ ଏପଟ ସାଇଡ଼୍ରେ କ'ଣ, ଆମେ ବେଗ୍ ନେଇକିନି ହାଟକୁ ଯିବୁ, ଆମ ଘରେ ଯଦି ନାହିଁ ଆମେ ହାଟକୁ ଯିବୁ ସେଠି। ଆଉ ସେପଟ ସାଇଡ଼୍ ଲୋକମାନେ ବହୁତ ବି ମାନେ ହଁ, ମାନେ ସପୋର୍ଟ କରନ୍ତି, ମାନେ ତମକୁ ଭଲ ଭଲ।
ବଢ଼ିଆ। ଏ ବ୍ୟସ୍ତ ନା, ଭୟ କରିବାର ନାହିଁ। ବର୍ତ୍ତମାନ ଡନ୍ ଆସିଗଲେ। ଏମିତି ଅନେକ ଅନୁଭୂତି ଥାଏ, ବେଳେବେଳେ ବସିକିରି ଗପିଲେ ଭଲ ଲାଗେ, ମନକୁ ବି ଶାନ୍ତି ଲାଗେ ବେଳେବେଳେ।
ଏବେ କିନ୍ତୁ ଏବେ ତ ମୋବାଇଲ ଆସିଲା ପରଠାରୁ ମାନେ ଦେଶର ଭବିଷ୍ୟତ ସବୁ ତଳମୁହାଁ ହେଲା କି, ମାନେ ମୋବାଇଲ ଧରିକିନି ମାନେ ଏମିତି ତଳକୁ ଅନେଇ ସବୁ, ମାନେ 8 10 ଜଣ ବଜାଇଥିବେ ଛକରେ, ସବୁ ତଳମୁହାଁ ହେଇଥିବେ।
ହେଇ ବିଶେଷ କରି ଦେଶର ଭବିଷ୍ୟତ।
ଦେଶର ଭବିଷ୍ୟତ ତଳମୁହାଁ। ହେଲା।
ଦେଖ।
ଏଇ ତଳମୁହାଁ।
ହଉ, ଜୟ ଜଗନ୍ନାଥ, ଶୁଭରାତ୍ରି।